ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ନମସ୍କାର ଦର୍ଶକ ବନ୍ଧୁ। ବର୍ତ୍ତମାନ ଦେଖନ୍ତୁ, ଆମର ଯେତେ ଆମର ଏଇଟା ଯେଉଁ ବଗିଚା ଅଛି, ବଗିଚା ପାଖରେ ଗୋଟେ ଜଣା ଶରୀର, ଜଣା ଜୀବର ଗୋଟେ ମୃତଦେହ ଆମେ ତ ଦେଖିପାରିନେ ଏ ପର୍ଯ୍ୟନ୍ତ। ସେଇ ଝୁଣ୍ଡି ଯେଉଁ ଦିଶୁଛି, ସେଇ ଝୁଣ୍ଡି ଭିତରେ ଅଛି ବୋଲିକିରି ଅନୁମାନ କରୁଛନ୍ତି ଏଇ ଭାଇମାନେ। ଦେଖନ୍ତୁ, ପାଣି ପିଇବା ପାଇଁ ପୁରା ରେଡ଼ି ସାରିଲେଣି ସେଇ ମୃତଦେହକୁ ବାହାର କରିବା ପାଇଁ। ଇଆଡ଼େ ଦେଖନ୍ତୁ, ଗାଡ଼ି ଗୋଟେ ହାଜିର ଅଛି, ଟ୍ରାକ୍ଟରରେ ତାକୁ ବାହାର କରିବୁ। କାହିଁକି ସେ ଝୁଣ୍ଡି ଭିତରେ ସେଇ ମୃତଦେହଟି ଅଛି। ସେ ଝୁଣ୍ଡି ଭିତରେ ସେ ମୃତଦେହଟା କେମିତି ଗଲା, ଆମେ ଆଶ୍ଚର୍ଯ୍ୟ। ସେଟା ବିଶେଷ ସୂଚନାରୁ ସେଟା ମଣିଷର ତ ମୃତଦେହ ନୁହେଁ, ଗୋଟେ ଜୀବର। ସେଟା ଆପଣମାନଙ୍କର ଆଗରେ ସେଟା ସସ୍ପେନ୍ସ ରହିଲା। ଆମେ ଯେତେବେଳେ ପାଖକୁ ନେବୁ, ସେଟା ଆପଣମାନେ ଦେଖିବେ। ଯେତେବେଳେ ଆମେ ଏଠି ରହିଛୁ ସମସ୍ତେ, ଆମର ବଗିଚା କାମ ଚାଲିଛି, ଦେଖିପାରୁଥିବେ ପଛରେ ହଳଧରା ଚାଲି ହେଇଛି। ଯେତେବେଳେ ଟିକେ ପୁଆଁ ପୁଆଁ ସେଣ୍ଟ ହେଲା, ଗନ୍ଧିଲା, ସେତେବେଳେ ଯାଇକି ଆମର ଭାଇମାନେ ଯେତେବେଳେ ଦେଖିଲେ ସେଠି ଗୋଟେ ମାନେ ମୃତଦେହଟେ ପଡ଼ିଛି ସେ ଝୁଣ୍ଡି ଭିତରେ। କେମିତି ସେ ମୃତଦେହଟା ସେ ଝୁଣ୍ଡି ଭିତରେ ପଡ଼ିଲା କେଜାଣି? ସେଇଟା ସୁଇସାଇଡ଼ ତ ହେଇନଥିବ। ଯଦି ସୁଇସାଇଡ଼ ହେଲା, ସେ ଝୁଣ୍ଡି ଭିତରେ କେମିତି ସୁଇସାଇଡ଼ କଲା ସିଏ? ଆଉ ଯଦି ମର୍ଡ଼ର ବି ହେଲା, ମର୍ଡ଼ର ଯଦି କଲେ ଆମର ପାଖରେ କେମିତି ମର୍ଡ଼ର କରିକି ସେଟା ସେଇଠି ପକେଇଲେ, ଆମେ ଜାଣିପାରିଲୁ ନାହିଁ। ତ ଚାଲନ୍ତୁ ପାଖକୁ ଯିବା। ତା କି ଘର ଲୋକର କ'ଣ କଳି କଜିଆ ଲାଗିଥିବେ, ସେ ଉଷ ଫୁସ ଖାଇକି ଆସିକି ସେଇଠି ମୃତ୍ୟୁବରଣ କରିଛି ଲୁଚିକି କେଜାଣି। ତ ଯାହା ବି ହଉ, ସେଇଟା ଗୋଟେ ଜୀବଟା ଆକ୍ଚୁଆଲିରେ କମେଡ଼ି ପାର୍ଟସ୍ କହିକି ମୁଁ ଆପଣମାନଙ୍କୁ ଜଣେଇଲି। ତ ସେଇଟାକୁ ରେସ୍କ୍ୟୁ ଅପରେସନ୍, ରେସ୍କ୍ୟୁ ବଞ୍ଚିଲା ତ ନାହିଁ, ମୃତଦେହଟାକୁ ରେସ୍କ୍ୟୁ କରିବା ପାଇଁ ଦେଖନ୍ତୁ ଟ୍ରାକ୍ଟର ଠିଆ ହେଇଛି, ଆମେ ଅଛୁ ଚାରିଜଣ, ତାକୁ ଦଉଡ଼ିରେ ବାନ୍ଧିକି ଆମେ ଘିଚିକି ବାହାର କରିବୁ। ତ ଯାହା ବି ହଉ, ଯଦି ଆମର ଗୋଟେ ଟାଇପ୍ର ଯଦି କହିବା, ଯଦି ଆମର ମଣିଷମାନେ ସେମିତି ହୁଅନ୍ତି, ମାନେ କେମିତି ହେଇଥାନ୍ତା? କେଉଁଠି କଳି କଜିଆ ଲାଗିକିରି ହେଇଥାଇପାରେ କି କେମିତି ଗୋଟେ କ'ଣ ବି କାହାର ସହିତ ଝଗଡ଼ା, ମର୍ଡ଼ର କେସ୍ ଏଇ ଟାଇପ୍ର ହେଇଥାଇପାରେ। କିନ୍ତୁ ସେ ଝୁଣ୍ଡି ଭିତରେ ସେ ଜୀବଟା କେମିତି ରହିଲା କେଜାଣି? ପୁରା ଝୁଣ୍ଡି, ମାନେ ସେଠି ମଣିଷ ଯାଇପାରିବେ ନାହିଁ, ପଶିପାରିବେ ନାହିଁ। ତେଣୁ ଏଇ ଟ୍ରାକ୍ଟର ମାଧ୍ୟମରେ ଆମେ ସେଇ ଯେଉଁ ଜୀବଟାକୁ ବାନ୍ଧିବୁ ଆଉ ଘୋଷାଡ଼ିକି ବାହାର କରିବୁ। ତ ଆପଣମାନେ ଦେଖନ୍ତୁ, ଲାଷ୍ଟ ତକ୍ ରୁହନ୍ତୁ। ସରପ୍ରାଇଜ୍ ଗୋଟେ ଟାଇପ୍ର କୁହନ୍ତୁ ତ, ସସ୍ପେନ୍ସ ସେ ଜୀବଟା ଆପଣମାନେ ଆକ୍ଚୁଆଲିରେ ଗେସ୍ କରିପାରୁଥିବେ। ତ ଚାଲନ୍ତୁ, ସେ ଜୀବଟାକୁ ବର୍ତ୍ତମାନ ବାହାର କରିବା ଘୋଷାଡ଼ିକି, କାହିଁକି ଅଲରେଡ଼ି ଗନ୍ଧେଇଲାଣି। ତ ନହେଲେ ଆମେ ଏଇଠି ବଗିଚାରେ ଆଉ ରହିପାରିବୁ ମଧ୍ୟ ନାହିଁ, କାହିଁକି ଏଇଠି ଆମେ ଏଇ ଯେଉଁ ଗଛ ମୂଳରେ ଏଇଠି ଆମେ ଡେଲି ଖାନା ପିନା ଆମର ଚାଲେ। ତ ସେ ଜୀବଟାକୁ ନେଇକି ଆମେ ଦୂର ଜାଗାରେ କେଉଁଠି ଗୋଟେ ଦେଇଦେବୁ। ନହେଲେ ଆପଣମାନଙ୍କର ପାଖରେ ଯଦି ସୂଚନା ରହିବ ଯେ ଏଇ ଜୀବଟା ଏଇ ତାର ତା ବାପା ମା' ଇଏ କହିକି, ତାହେଲେ ଆପଣମାନେ ସେମାନଙ୍କୁ ସୂଚନାଟା ଜଣେଇଦେବେ, ବିଶେଷ ଅନୁରୋଧ। ତ ଚାଲନ୍ତୁ, ଅପରେସନ୍ ମାନେ ଚାଲୁ କରିବା ଆଉ ସେ ଜୀବଟାକୁ ବାହାର କରିବା। ଓକେ, ଚାଲନ୍ତୁ। ବର୍ତ୍ତମାନ ଟ୍ରାକ୍ଟର ମଧ୍ୟ ଷ୍ଟାର୍ଟ କରିଦେବେ ଭାଇ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ସେ ଭାଇ ଜଣକ ସେ ଝୁଣ୍ଡି ଭିତରେ ପଶି ସାରିଲେଣି। ଆରେ ଭାଇ, ଜଲ୍ଦି ଆ, ସେ ଅପରେସନ୍ ଜାରି କର ଜଲ୍ଦି। ରେସ୍କ୍ୟୁ ଅପରେସନ୍ ପାଇଁ ସେ ଭାଇ ଜଣକ ପୁରା ଝୁଣ୍ଡି ଭିତରେ ପଶି ସାରିଛନ୍ତି। ସେ ଝୁଣ୍ଡି ଭିତରେ କେମିତି କ'ଣ ହେଲା କେଜାଣି? ବାଛୁରୀ ଛୁଆଟା। ମାଇ ଡିୟର ଫ୍ରେଣ୍ଡସ୍, ଆମର ହିନ୍ଦୁ ଧର୍ମରେ ଆମେ ଏଇ ଗାଈ ବାଛୁରୀମାନଙ୍କୁ ପୂଜା କରିଥାଉ। ତ କ'ଣ କରିବା, ଦୁଃଖର ବିଷୟ, ଏଇଠି କେମିତି କ'ଣ ମରିକି ପଡ଼ିଲା କେଜାଣି, କ'ଣ ତାର ଅସୁବିଧା ହେଲା କେଜାଣିଛି। ତାକୁ ବର୍ତ୍ତମାନ ଆମେ ଟ୍ରାକ୍ଟର ମାଧ୍ୟମରେ, କାହିଁକି ସେଠୁ ବୋହିକି ଗୋଟେ ମୃତ୍ୟୁଦେହକୁ ଆଣିବାର ଅସମ୍ଭବ, ଆଉ ଗନ୍ଧେଇଲାଣି ମଧ୍ୟ, ତାକୁ ଟ୍ରାକ୍ଟରରେ ଘିଞ୍ଚିକି ବାହାର କରାହେବ ଏଇପଟେ। ନା ହୁଁ ଆଣ ଢୁଡ଼ା ନାଇଁ ର, ଦେଖୁন ନାଇଁ, ଢୁଡ଼ା ନାଇଁ। ସିଆଡ଼େ ଦେଖୁଥିବୁ, ସିଆଡ଼େ ଦେଖୁଥିବୁ, ଇଆଡ଼େ କାଟିକିରି ଆଣ।
କି ବେମାର? କି ବେମାର ବୋଉ?
ଦେଖ।
ତ ବର୍ତ୍ତମାନ ବନ୍ଧା ସରିଲାଣି, ତାକୁ ଘିଚା ହବ ଝୁଣ୍ଡି ଭିତରୁ।
ହେଲା।
ସେ ମାଲିକ ମଧ୍ୟ ଖୋଜୁଥିବେ ବୋଧେ, କ'ଣ ଗୋଟେ ଅଜଣା ବେମାର ମଧ୍ୟ ହେଇଥାଇପାରେ।
ଦାମଡ଼ି ଛୁଆଟା।
ଆଁ?
ଦାମଡ଼ି ଛୁଆଟା ପୁଣି। ହଁ।
ଦାମଡ଼ି ଛୁଆଟା, ଦାମଡ଼ିଟା।
ଏ ପଛକା ଟିକେ କର। ହଁ, ଆକ୍ଚୁଆଲି ଏଇପରି ବ୍ଲଡ ବାହାରି ପଡୁଛି।
ଆଁ?
ବ୍ଲଡ ତ ନିହାତି ବାହାରୁଛି। ଗଛକା କର।
କୋଉଠୁ ନାକ ଆଡ଼ୁ ବ୍ଲଡ଼ ବାହାରିଛି? ଦେଖନ୍ତୁ, ନାକ ଆଡ଼ୁ ବ୍ଲଡ଼ ବାହାରୁଛି।
ମାନେ ଏଟା ସାଫ ସୁଫା ଚାବି ଥୋଇନି।
ଆଁ?
ସାଫ ସୁଫା ଚାବି ଥୋଇନି ଜମା ଲାଗୁଛି। ସାଫ ଚାବିଲେ ବାନ୍ଧ ନା ଦିଟା ଯାକ।
ବୁଟବୁଟି ମାରୁଛି ନାକ ଆଡ଼ୁ ବ୍ଲଡ଼। ଓକେ ଫ୍ରେଣ୍ଡସ୍, ଏଟାକୁ ଗୋଟେ ନେଇକିରି ଗୋଟେ ଭଲ ଜାଗାରେ ଦେଇଦେବା, ଯେମିତି ଗନ୍ଧେଇବନି ବେଶୀ ଦୂରିଆ ପର୍ଯ୍ୟନ୍ତ, ଆମକୁ ଯେମିତି ସେଣ୍ଟ ହେବନି, ସିଆଡ଼େ ନେଇକି ରଖିଦେବା। ଆଉ ଓକେ।